ଆପଣ ଦେଖନ୍ତୁ, ଟିକିଏ ଯଦି ଏୟାରପୋର୍ଟରେ ଦେଖାଯାଉଛନ୍ତି, ସେଦିନ ଓଡ଼ିଶା ନ୍ୟୁଜ୍ ହଲଚଲ, ଓଡ଼ିଶା ରାଜନୀତି ହଲଚଲ। ତାହେଲେ ଏତେ ଡର କ'ଣ ପାଇଁ?
ନବୀନ ବାବୁଙ୍କ ପାଇଁ ରାଜ୍ୟ ରାଜନୀତି ପୁରା ସରଗରମ। ନବୀନଙ୍କୁ ଦେଖା କରିବା ପାଇଁ ଡ଼ାକ୍ତରଖାନାରେ ବଡ଼ ହଙ୍ଗାମା। ପାଣ୍ଡିଆନ ଦମ୍ପତିଙ୍କ ସହ ବିଜେଡି ବିଧାୟକ ରାଜା ସ୍ୱାଇଁଙ୍କ ଯୁକ୍ତିତର୍କ ଚର୍ଚ୍ଚା। ଦଳୀୟ କଳହ କନ୍ଦଳକୁ ଖଣ୍ଡନ କରି ସାଂଘାତିକ କହିଲେ ବିଜେଡି ନେତ୍ରୀ ମୋନାଲିସା ଗନ୍ତାୟତ।
ଭି କାର୍ତ୍ତିକେୟନ ପାଣ୍ଡିଆନ ଟିକିଏ ଆସୁଛନ୍ତି ନା, ଲୋକମାନଙ୍କର ଆଶା ପଳେଇ ଆସୁଛି। ଆଉ ଯେଉଁମାନେ ଓଡ଼ିଶାକୁ ଘୃଣା କରୁଛନ୍ତି, ଓଡ଼ିଶାକୁ ଭଲ ପାଉନାହାନ୍ତି, ସେମାନେ ଭି କାର୍ତ୍ତିକେୟନ ପାଣ୍ଡିଆନକୁ କେବେ ଭଲ ପାଇବେନି। ରାଜା ସ୍ୱାଇଁ, ଭି କାର୍ତ୍ତିକେୟନ ପାଣ୍ଡିଆନ ଏମାନଙ୍କର ଉଦ୍ଦେଶ୍ୟ ହେଲା ଆମ ନବୀନ ପଟ୍ଟନାୟକର ଦେହକୁ ନେଇ। ଉଦ୍ଦେଶ୍ୟ ଗୋଟେ ଥାଏ ସେତେବେଳେ ଆମ ପରିବାର ଗୋଟିଏ ହିଁ ଥାଏ। ତେଣୁ ଆମ ପରିବାର ବିଜୁ ଜନତା ଦଳ ପରିବାର ସବୁଠୁ ଶକ୍ତିଶାଳୀ ପରିବାର।
ଦର୍ଶକ ବନ୍ଧୁ, ନବୀନ ବାବୁଙ୍କ ପାଇଁ ଏବେ ରାଜ୍ୟ ରାଜନୀତି ପୁରା ସରଗରମ ହୋଇଛି। ହଁ ଦର୍ଶକ ବନ୍ଧୁ, ନବୀନ ବାବୁ ଏବେ ନିଜର ଶାରୀରିକ ଅସୁସ୍ଥତା କାରଣରୁ ଡ଼ାକ୍ତରଖାନାରେ ଚିକିତ୍ସିତ ଅଛନ୍ତି। ତେଣୁ ତାଙ୍କୁ ଦେଖା କରିବା ପାଇଁ ପାଣ୍ଡିଆନ ଦମ୍ପତିଙ୍କ ସହ ବିଜେଡିର ବରିଷ୍ଠ ନେତୃବୃନ୍ଦ ଡ଼ାକ୍ତରଖାନାକୁ ଯାଇଥିଲେ, ଆଉ ସେଠି ସ୍ଥିତି ଯୁକ୍ତିତର୍କରେ ବଦଳି ଯାଇଥିଲା ବୋଲି ଅନେକ ଚର୍ଚ୍ଚା କରାଯାଉଛି। ଏନେଇ ଅନେକ ଗଣମାଧ୍ୟମରେ ବିଜେଡିର ଗୋଷ୍ଠୀ କନ୍ଦଳ ପୁଣି ଥରେ ପଦାରେ ପଡ଼ିଛି ବୋଲି ଚର୍ଚ୍ଚା କରାଯାଉଛି। ତ ସୋସିଆଲ ମିଡିଆରେ ନବୀନ ବାବୁଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଅନେକ ଚର୍ଚ୍ଚା କରାଯାଉଛି। ବିରୋଧୀ ନିଜର କଟାକ୍ଷ ମନ୍ତବ୍ୟ ରଖୁଥିବା ବେଳେ ବିଜେଡି ପ୍ରେମୀମାନେ ନବୀନ ବାବୁଙ୍କ ଆଶୁ ଆରୋଗ୍ୟ ପାଇଁ କାମନା କରୁଛନ୍ତି, ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ତ କେଉଁଠି ନବୀନ ବାବୁଙ୍କ ଆଶୁ ଆରୋଗ୍ୟ ପାଇଁ ଦୀପ ଜାଳିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଏହି ପରିପ୍ରେକ୍ଷୀରେ ଶାସକ ଦଳର ସାଂସଦ ତଥା ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନବୀନ ବାବୁଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଏନେଇ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏ ସୋସିଆଲ ମିଡିଆ ପୋଷ୍ଟକୁ ଟିକେ ନଜର ପକାନ୍ତୁ। ତେବେ ଏଭଳି ସ୍ଥିତିରେ ନବୀନ ବାବୁଙ୍କୁ ନେଇ ଅନେକ ଚର୍ଚ୍ଚା କରାଯାଉଛି। କେଉଁଠି କୁହାଯାଉଛି ଯେ ବିଜେଡି ବିଜେପି ଭିତରେ ଏବେ ବି ସବୁକିଛି ଠିକ୍ ଅଛି ବୋଲି ଧର୍ମେନ୍ଦ୍ର ପ୍ରଧାନଙ୍କର ଏହି ପୋଷ୍ଟଟି ସୂଚେଇ ଦେଉଛି। ତ ଅନ୍ୟପଟେ ବିଜେଡି ନେତ୍ରୀ ମୋନାଲିସା ଗନ୍ତାୟତ ନିଜ ଦଳ ଭିତରେ ସବୁକିଛି ଠିକ୍ ଚାଲିଛି ବୋଲି ସୂଚେଇବା ସହ ନିଜର ପ୍ରତିକ୍ରିୟା ରଖିଛନ୍ତି।
ଓଡ଼ିଶାର ନେତା ନବୀନ ପଟ୍ଟନାୟକ ଜନପ୍ରିୟ ନେତା, ଓଡ଼ିଶା ପାଇଁ ଅନେକ କିଛି ଅବଦାନ କରିଛନ୍ତି। ଆଉ ସେଇ ଭିତରେ ଯଦି ଆମେ କହିବା ନବୀନ ପଟ୍ଟନାୟକ ଯଦି ଆମେ ଶ୍ରେୟ ଦେଉଛୁ, ସେ ଶ୍ରେୟଟା ଭି କାର୍ତ୍ତିକେୟନ ପାଣ୍ଡିଆନକୁ ମଧ୍ୟ ଶ୍ରେୟ ଯିବା ଦରକାର ଅଛି। ଯେତେବେଳେ ଓଡ଼ିଶାବାସୀ ଥାର୍ଡ ଫ୍ଲୋର ଥାର୍ଡ ଫ୍ଲୋର ହେଉଥିଲେ, ନବୀନ ପଟ୍ଟନାୟକ ସାଙ୍ଗରେ କିଏ ନା ଭି କାର୍ତ୍ତିକେୟନ ପାଣ୍ଡିଆନ। ଯଦି ନବୀନ ପଟ୍ଟନାୟକ ଓଡ଼ିଶାର କାୟା ବଦଳେଇ ଦେଇଛନ୍ତି, ଓଡ଼ିଶାର ସମଗ୍ର ବିକାଶର ଶ୍ରେୟ ଯଦି ନବୀନ ପଟ୍ଟନାୟକକୁ ଯିବ, ତା ସହିତ ଭି କାର୍ତ୍ତିକେୟନ ପାଣ୍ଡିଆନକୁ ଯିବ। ଆଉ ଗୋଟେ କଥା, ଯେଉଁମାନେ ସବୁ ଭି କାର୍ତ୍ତିକେୟନ ପାଣ୍ଡିଆନକୁ ଭଲ ପାଉଛନ୍ତି କିମ୍ବା ରାଗୁଛନ୍ତି, ରାଗିବା ଲୋକମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି, ଓଡ଼ିଶାକୁ ଯେଉଁମାନେ ଭଲ ପାଉଥିବେ ସେମାନେ ଗୋଟେ ଦୁର୍ବଳ ନେତୃତ୍ୱ ନା ସଶକ୍ତ ନେତୃତ୍ୱ ଓଡ଼ିଶାବାସୀ ଦେଖିବା ପାଇଁ ଚାହୁଁଛନ୍ତି, ସେଟା ଓଡ଼ିଶାବାସୀ ହିସାବରେ ଓଡ଼ିଆ ଲୋକମାନେ ଉତ୍ତର ଦେବେ। ଆଉ ଗୋଟେ କଥା ରହିଲା, ଟିକିଏ ଯଦି ଭି କାର୍ତ୍ତିକେୟନ ପାଣ୍ଡିଆନ ଓଡ଼ିଶାରେ ଆସୁଛନ୍ତି, ଟିକିଏ ମୁହଁ ଦେଖାଉଛନ୍ତି, ସେଦିନ ସେ ଓଡ଼ିଶାର ହେଡ଼ଲାଇନ୍ ହେଇଯାଉଛନ୍ତି, ଭି କାର୍ତ୍ତିକେୟନ ପାଣ୍ଡିଆନ, ଭୈରବ କାର୍ତ୍ତିକ ପାଣ୍ଡିଆନ। ଆପଣ ଦେଖନ୍ତୁ, ଟିକିଏ ଯଦି ଏୟାରପୋର୍ଟରେ ଦେଖାଯାଉଛନ୍ତି, ସେଦିନ ଓଡ଼ିଶା ନ୍ୟୁଜ୍ ହଲଚଲ, ଓଡ଼ିଶା ରାଜନୀତି ହଲଚଲ। ତାହେଲେ ଏତେ ଡର କ'ଣ ପାଇଁ? ଆପଣ କ'ଣ ଅନୁଭବ କରୁଛନ୍ତି? ତାଙ୍କ ଉପସ୍ଥିତିଟାକୁ ଅନୁଭବ କରୁଛନ୍ତି, ତାଙ୍କ ଅନୁପସ୍ଥିତିଟାକୁ ଓଡ଼ିଶା ଲୋକମାନେ ଅନୁଭବ କରୁଛନ୍ତି। ଉପସ୍ଥିତି ଥିଲା, ଓଡ଼ିଶାର ବିକାଶ ହେଉଥିଲା, ଓଡ଼ିଶାର ଆଇନ ଶୃଙ୍ଖଳା ବ୍ୟବସ୍ଥା ଭଲ ଥିଲା। ତାଙ୍କର ଅନୁପସ୍ଥିତିରେ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ସବୁଠାରୁ ଖରାପ। ଓଡ଼ିଆ ଲୋକମାନେ ଅନୁଭବ କରୁଛନ୍ତି, ତାଙ୍କ ଉପସ୍ଥିତିଟାକୁ ବହୁତ ଅନୁଭବ କରୁଛନ୍ତି। ତେଣୁକରି ଯଦି ଭି କାର୍ତ୍ତିକେୟନ ପାଣ୍ଡିଆନ ଟିକିଏ ଆସୁଛନ୍ତି ନା, ଲୋକମାନଙ୍କର ଆଶା ପଳେଇ ଆସୁଛି। ଆଉ ଯେଉଁମାନେ ଓଡ଼ିଶାକୁ ଘୃଣା କରୁଛନ୍ତି, ଓଡ଼ିଶାକୁ ଭଲ ପାଉନାହାନ୍ତି, ସେମାନେ ଭି କାର୍ତ୍ତିକେୟନ ପାଣ୍ଡିଆନକୁ କେବେ ଭଲ ପାଇବେନି। ତାଙ୍କୁ ଡର, କାରଣ ଭି କାର୍ତ୍ତିକେୟନ ପାଣ୍ଡିଆନ ବିକାଶର ମାର୍ଗଦଣ୍ଡ, ବିକାଶର ମାନଦଣ୍ଡ। ତେଣୁକରି ଯେଉଁମାନେ ଓଡ଼ିଶାକୁ ଭଲ ପାଉଥିବେ ସେ ଭି କାର୍ତ୍ତିକେୟନ ପାଣ୍ଡିଆନକୁ ଭଲ ପାଇବେ। ଆଉ ଯେଉଁମାନେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ କାମକୁ ଯଦି ଦେଖିଥିବେ, ଯଦି ସେମାନେ ଆଖି ଥିବ ସତରେ, ସେମାନେ ନିଶ୍ଚୟ ଭି କାର୍ତ୍ତିକେୟନ ପାଣ୍ଡିଆନ କାମକୁ ପ୍ରଶଂସା କରିବେ, ୱିଦାଉଟ୍ ଏନି ଡାଉଟ୍। ଆଉ ରହିଲା ଆପଣଙ୍କର ଯେଉଁ ହସ୍ପିଟାଲ କଥା ଉଠାଉଛନ୍ତି, ସବୁଠୁ ବଡ଼ କଥା ହେଲା ରାଜା ସ୍ୱାଇଁ, ଭି କାର୍ତ୍ତିକେୟନ ପାଣ୍ଡିଆନ ଏମାନଙ୍କର ଉଦ୍ଦେଶ୍ୟ ହେଲା ଆମ ନବୀନ ପଟ୍ଟନାୟକର ଦେହକୁ ନେଇ। ଇଣ୍ଟେନସନ୍ ଗୋଟେ, ଉଦ୍ଦେଶ୍ୟ ଗୋଟେ। ଯେତେବେଳେ ଉଦ୍ଦେଶ୍ୟ ଗୋଟେ ଥାଏ ସେତେବେଳେ ଆମ ପରିବାର ଗୋଟିଏ ହିଁ ଥାଏ। ତେଣୁ ଆମ ପରିବାର ବିଜୁ ଜନତା ଦଳ ପରିବାର ସବୁଠୁ ଶକ୍ତିଶାଳୀ ପରିବାର, ଓଡ଼ିଶାର ଆଞ୍ଚଳିକ ଦଳ।
ତେବେ ଦର୍ଶକ ବନ୍ଧୁ, ନବୀନ ବାବୁଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ତାଙ୍କୁ ଡ଼ାକ୍ତରଖାନାରେ ଦେଖା କରିବାକୁ ଯାଇଥିବା ନେତୃବୃନ୍ଦ, ସେଠି ହୋଇଥିବା ଯୁକ୍ତିତର୍କ ବା ମୋନାଲିସା ଗନ୍ତାୟତ ରଖିଥିବା ପ୍ରତିକ୍ରିୟା, ଧର୍ମେନ୍ଦ୍ର ପ୍ରଧାନ କରିଥିବା ସୋସିଆଲ ମିଡିଆ ପୋଷ୍ଟ, ଆଉ ଏହାକୁ ନେଇ ହେଉଥିବା ଅନେକ ପ୍ରକାରର ଚର୍ଚ୍ଚା, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। Bureau report, କର୍ତ୍ତବ୍ୟ ନ୍ୟୁଜ୍,